ରହୁଛି, ଯେହେତୁ ଆମର ସିନିୟର ସୋମ ଭାଇ କ୍ୟାପ୍ଟେନ୍ ଅଛନ୍ତି ସିଏ। ତାପରେ ଫିଲ୍ଡ ଭିତରେ
ଟିମ୍, ଆପଣଙ୍କ ନାମଟା ସାର୍?
ଅବିନାଶ ରଥ।
ଟିମ୍?
ବୀର।
ମୋ ନାଁ ହେଉଛି ତପୁ ଆଉ ଆମର ଟିମ୍ ଯିଏକି ଆଜି ସେମିଫାଇନାଲ ମ୍ୟାଚ୍ ଖେଳିବ କାଳିକାପୁର ବ୍ଲାଷ୍ଟର।
ମ୍ୟାଚ୍ ତ ହେଇଗଲା ଆଜି 12-13 ଦିନ ହେଲା ଚାଲିଛି। ଆଜି ଗୋଟେ ସେମିଫାଇନାଲ।
ମାନେ ଯେତେ ଖେଳ ଆରମ୍ଭ ହେଲା ମାନେ ଲୋକ ପୁରା ଭିଡ଼ ହେଇଯାଆନ୍ତି।
ଯେଉଁ ଆଠଟି ଟିମ୍ ଏଠି ଆମକୁ ସପୋର୍ଟ କରୁଛନ୍ତି, ସେମିତି ଭିରର ମାଲିକ ସୌମ୍ୟରଞ୍ଜନ ମିଶ୍ର।
ମ୍ୟାନ୍ ଅଫ୍ the match ହୋଇଛନ୍ତି ଆଶିଷ ଲେଙ୍କା।
ଆଜି 15 ବଲରେ 41 ରନ୍ କରିଥିଲି।
ପୁରା ଭଲ ଖେଳିବା ବୋଲି ଭାବିଛୁ।
ୟାଠୁ
ପୁରା 100% ଦେବୁ।
ନମସ୍କାର, ଆମେ ଆଜି ବାରିପଦାର ତୁଳସୀଚୌରା ଗ୍ରାଉଣ୍ଡରେ ହେଉଥିବା କ୍ରିକେଟ ଖେଳ PPL 10ର ମ୍ୟାଚ୍ ପୂର୍ବରୁ ଆସିଛୁ। ଭାଇମାନଙ୍କ ସହିତ କଥାବାର୍ତ୍ତା ହେବୁ। ଏଇ ଭାଇମାନେ ଗତକାଲି ବହୁତ ଭଲ ଖେଳି ଆଜି ସେମିଫାଇନାଲକୁ ଉନ୍ନତି କରିଛନ୍ତି। ସେଥିମଧ୍ୟରୁ କିଛି ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମାନସ ପଣ୍ଡା।
ମାନସ ବାବୁ, ଆପଣ ଆଜି କାହା କାହା ଟିମ୍ ଅଛି କହିଲେ?
ଆମ ଟିମ୍ ଭିରର ଆଉ କାଳିକାପୁର। ଆମେ ପ୍ରଥମ ସେମିଫାଇନାଲ ଖେଳୁଛୁ ଆଜି ତୁଳସୀଚୌରା ଗ୍ରାଉଣ୍ଡରେ। ତାପରେ ସେକେଣ୍ଡ ମ୍ୟାଚ୍ ହବ ମା ଦୁର୍ଗା ସ୍ପୋର୍ଟିଂ ଆଉ ଆମ ରୁଦ୍ରାକ୍ଷ 11, ଏଲିମିନେଟର ମ୍ୟାଚ୍ ହବ ସେଟା।
ତେବେ ଆପଣ ଆଜି କିଭଳି ଏଫର୍ଟ ଦେବେ ବୋଲି ଭାବିଛନ୍ତି?
ଏଫର୍ଟ ତ ନିହାତି 100% ସମସ୍ତେ ଦେବୁ, କିନ୍ତୁ ଆମେ ଜିତିଲା ମାନେ ହିଁ ଫାଇନାଲ ଖେଳିବୁ। ତ ସେଥିପାଇଁ ତାଙ୍କ ଟିମ୍ ବି ଭଲ ଅଛି। ତ ଆମେ ଚେଷ୍ଟା କରିବୁ ଯେତେ କମ୍ ସ୍କୋରରେ ଅଟକେଇକି, ଯଦି ପ୍ରଥମ ବୋଲିଂ କଲେ କମ୍ ସ୍କୋରରେ ଅଟକେଇକି ଆମେ ଚେଜ୍ କରିବୁ। ଆଉ ଯଦି ପ୍ରଥମ ବ୍ୟାଟିଂ ପଡ଼େ ତାହେଲେ ଭଲ ସ୍କୋର କରିକି ସେମାନଙ୍କୁ ଡିପେଣ୍ଡ କରିକି ଆମେ ଫାଇନାଲ ଯିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ଟିମ୍ ଭିତରେ କୋଅପରେସନ କେମିତି ରହୁଛି?
କୋଅପରେସନ ତ 100% ସମସ୍ତେ ରହୁଛି, ଯେହେତୁ ଆମର ସିନିୟର ସୋମ ଭାଇ କ୍ୟାପ୍ଟେନ୍ ଅଛନ୍ତି ସିଏ। ତାପରେ ଫିଲ୍ଡ ଭିତରେ ତ ଏଫର୍ଟ ସମସ୍ତେ ଦଉଛନ୍ତି, କିନ୍ତୁ ଆମର ମେନ୍ ସପୋର୍ଟର ରହୁଛି ଆମର ଜୁନିୟର ସାନ ଭାଇ ମାନେ ରହି। କିଛି ଜୁନିୟର ପିଲା ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି ଆମମାନଙ୍କୁ। ଜୁନିୟର ପିଲା ବି ଅଛନ୍ତି, ସିନିୟର ପିଲା ବି ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମ ଟିମ୍ ଜିତି ଆସୁଛି।
ତେବେ ଆଉ ଗୋଟିଏ ଜିନିଷ, ଆମର ଏଇ ଖେଳରେ ଯୋଉ ଦର୍ଶକ ମାନଙ୍କୁ ଆପଣ କଣ କହିବେ?
ଦର୍ଶକମାନେ ବି ବହୁତ ସପୋର୍ଟ କରୁଛନ୍ତି ଆମ ଭିରର ଟିମକୁ।
ଉତ୍ସାହଟା ବଢଉଛି।
ଉତ୍ସାହଟା ବଢଉଛନ୍ତି ଆମକୁ। କାଲି ଆମେ 187 ରନ୍ କରିଥିଲୁ। ତାପରେ ବି ଆମର ବୋଲର ମାନେ ସମସ୍ତେ ମାଡ଼ ଖାଇଛୁ। ତାପରେ ଲାଷ୍ଟ ଓଭର 18 ରନ୍ ଥିଲା, ସମସ୍ତେ ପ୍ରେସରରେ ଥିଲେ, କିଛି ଜଣା ନଥିଲା କିସ ହବ। ତଥାପି ମୁଁ ଫ୍ରି ମାଇଣ୍ଡରେ ବୋଲିଂ କରିକି ଆମେ ଜିତିଲୁ। ଆମେ ଆଜି ସେମି ଫାଇନାଲ ଖେଳୁଛୁ।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ନାମଟା କଣ? ମାନସ ସିଂ। ଆପଣଙ୍କ ନାମଟା ଟିକେ ଜୋର କୁହନ୍ତୁ ମାଇକ୍। କାନାମୁଖୀ। ଟିମ୍, ଆପଣଙ୍କ ନାମଟା ସାର୍?
ଅବିନାଶ ରଥ।
ଟିମ୍?
ବୀର।
ବିରଟ। ଆପଣଙ୍କ ନାମଟା?
ଲକ୍ଷ୍ମୀରଞ୍ଜନ ରାଜ, ଟିମ୍ ଭିରର। ମୋ ନାଁ ଲିପ୍ଟନ କୁମାର, ଟିମ୍ ଭିରର।
ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ସହିତ ସହଯୋଗ ଦେଇଥିବାରୁ।
Thank you.
ନମସ୍କାର।
ନମସ୍କାର।
ତେବେ ଭାଇମାନଙ୍କ ସହିତ ଟିକେ କଥା ହେବା। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ପରିଚୟଟା ପ୍ରଥମେ।
ମୋ ନାଁ ହେଉଛି ତପୁ ଆଉ ଆମର ଟିମ୍ ଯିଏକି ଆଜି ସେମିଫାଇନାଲ ମ୍ୟାଚ୍ ଖେଳିବ କାଳିକାପୁର ବ୍ଲାଷ୍ଟର ଭିରର ସହିତ ସେମିଫାଇନାଲ ମ୍ୟାଚ୍। ଆମେ ଚେଷ୍ଟା କରିବୁ ଏ ମ୍ୟାଚ୍କୁ ୱିନ୍ କରିକି ଫାଇନାଲକୁ ଉଠିବା ପାଇଁ। ଆଉ ସମସ୍ତ ପ୍ଲେୟାରକୁ ମୁଁ ବେଷ୍ଟ ଅଫ୍ ଲକ୍ କହୁଛି। ଆମର ଆଇକନ୍ ପ୍ଲେୟାର ଲକ୍ଷ୍ମୀ ଭାଇ, ଆପଣ ଦେଖିପାରୁଥିବେ।
ଲକ୍ଷ୍ମୀ ଭାଇ ତାଙ୍କ ନାମଟା, ଇଏ ହଉଛନ୍ତି ଆମର ଏ କଣ?
ଲକ୍ଷ୍ମୀଧର ସିଂ। ଆମର ଆଇକନ୍ ପ୍ଲେୟାର କାଳିକାପୁର ବ୍ଲାଷ୍ଟରର।
ଆଉ ତାପରେ ନେକ୍ସଟ?
ତାପରେ ଆମର ଯେ ପ୍ରୀତମ ବେହେରା ଚିକୁ, ସେ ମଧ୍ୟ ଆମର ଗୋଟେ ଆଇକନ୍ ପ୍ଲେୟାର।
ନେକ୍ସଟ?
ଆମର ଯୋଉ ମନୋହର ଭାଇ, ସେ ଜଣେ ଆର୍ମି ଅଫିସର। ଆପଣଙ୍କ କିଛି କହିବେ ମନୋହର ଭାଇ, ଖେଳ?
କେମିତି ଲାଗୁଛି ନା ଖେଳଟା?
ବହୁତ ସୁନ୍ଦର ହଉଛି ଆଉ
ଖେଳିକି ଫିଲ୍ କେମିତି ହଉଛି ବର୍ତ୍ତମାନ ବୟସରେ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖେଳୁଛି, ବର୍ତ୍ତମାନ ମତେ ଭଲ ଲାଗୁଛି ଖେଳିବା ପାଇଁ।
ବଢିଆ ଲାଗୁଛି।
ମଜା ଲାଗୁଛି।
ନେକ୍ସଟ ଏ
ଇଏ ହେଉଛନ୍ତି ଆମର ନବୀନ ବାବୁ, ଆମର ଫାଷ୍ଟ ବଲର। ତାପରେ ଆମର ଯୋଉ ସୁନୀଲ ବାବୁ।
ସୁନୀଲ ଭାଇ।
ଇଏ ଆମର ଟୁର୍ଣ୍ଣାମେଣ୍ଟର leading wicket taker.
Leading wicket taker Sunil ଭାଇ। ନେକ୍ସଟ?
ସୌରଭ, ଯିଏ ଆମର wicket keeper cum opening batsman.
Opening batsman with wicket keeper, ବହୁତ ପିଟୁଥିଲେ ସେଦିନ।
ହଁ, ବହୁତ ପିଟୁଥିଲେ। ଆଉ ଇଏ ହେଉଛନ୍ତି ଆମର ଅଧିନାୟକ ସୋନୁ।
ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚେଷ୍ଟା।
ସହିତ ଆମେ ଟିକେ କଥା ହେବା। ନିଶ୍ଚୟ କାଳିକାପୁର ବ୍ଲାଷ୍ଟର ଆଜି ଅଧିନାୟକଙ୍କ ସହିତ ଟିକେ କଥା ହେବା। ଭାଇ, ଆପଣଙ୍କୁ ପ୍ରଥମେ ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଆପଣ ଯୋଉ ଖେଳୁଥିଲେ, ମୁଁ ତ ଦେଖୁଛି ରେଗୁଲାର। ଏଇ ଫିଲ୍ଡରେ ଖେଳିଲା ବେଳକୁ କେମିତି ଆପଣଙ୍କୁ ଫିଲ୍ କେମିତି ହଉଛି?
ଏଇଟା ଆମର ନିଜର ଫିଲ୍ଡ ଆଉ ଏଠି ହୋମ ଗ୍ରାଉଣ୍ଡ ଏଇଟା।
Home ground ନା?
ଆଉ ଆମର ଟିମ ର ସମସ୍ତ ସଦସ୍ୟ ମିଶିକିନା ଖେଳୁଛୁ। ଏଫର୍ଟ 100% ସମସ୍ତେ ଦଉଛନ୍ତି ଆଉ ନିଜ ନିଜର ରୋଲ ନିଜେ ମାନେ ଭଲ ଭାବରେ ତୁଲଉଛନ୍ତି।
ଆଉ କୋଅପରେସନ କେମିତି ଅଛି ଟିମ୍?
କୋଅପରେସନ ଟିମ ର ବହୁତ ଭଲ ଅଛି। ଆମେ ଜିତିଲେ ବି ଯେମିତି ରହୁଛୁ, ହାରିଲେ ବି ସେମିତି ମାଇଣ୍ଡ ସେଟଅପ୍ ସମସ୍ତେ ଷ୍ଟ୍ରଙ୍ଗ ରହୁଛି। ଆଉ ଆମେ କେମିତି ଭଲ କରିବୁ ଆଉ ଫାଇନାଲରେ କେମିତି ଆମେ ଉତ୍ତୀର୍ଣ୍ଣ କରିବୁ, ସେଇଟା ଆମର ଚେଷ୍ଟା ରହିଛି।
Best of luck.
ଆଜ୍ଞା, thank you.
ଏବେ ୟାଙ୍କ ନାମଟା ଟିକେ କୁହନ୍ତୁ।
ତାଙ୍କ ନାଁ ହଉଛି ବୁଦ୍ଧଦେବ ସିଂ। ଇଏ ଆମର ହାର୍ଡ ହିଟର ବ୍ୟାଟ୍ସମ୍ୟାନ। ଇଏ ଲର୍ଡ ଡାଉନ ବ୍ୟାଟିଂ ଯାଆନ୍ତି ଆଉ ତାଙ୍କର ସେ ପୁରା ଚେଷ୍ଟା ଦିଅନ୍ତି କେମିତି ଆମର ସ୍କୋରଟି ବହୁତ ହବ, ଅଧିକା ହବ ବୋଲି।
ନେକ୍ସଟ ଭାଇ।
ନେକ୍ସଟ ଏସ୍ କେ ରାଜୁ। ଇଏ ଆମର ୟଙ୍ଗଷ୍ଟର ଆଉ ଇଏ ଆମର ଟିମ୍ ସହିତ ସଦାବେଳକୁ ଥାନ୍ତି ଇଏ ଆମର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଆମେ ବର୍ତ୍ତମାନ ଏଇ ଅଫିସିଆଲ ଟିମ୍ର ଟିକେ ଭିଡ଼ିଓ ନେବା। ଏଠି ଅଫିସିଆଲ ଟିମ୍ ଭାଇମାନେ ସବୁ ବସିଛନ୍ତି। ଏଠି ସାମ୍ନାରେ ଜଣେ ଆମର ଏମ୍ପାୟାର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଏ ଭାଇ ତ ବ୍ୟସ୍ତ ଅଛନ୍ତି ସ୍କୋର ବୋର୍ଡ ପାଇଁ। ତେବେ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା?
ମୋ ନାମ ଦେବାଶିଷ ଗୁପ୍ତା।
ଆଉ ଏଠି କୋଉ ଇଏରେ ଅଛନ୍ତି?
ଏମ୍ପାୟାରିଂ କରୁଛି।
ତେବେ ଏଇ ଖେଳଟା କେବେରୁ ହେଲା ଏବଂ କେବେ ସରିବ?
ଖେଳ ତ ଫାଇନାଲ ଡେଟ୍ଟା ଡିସାଇଡ୍ ହେଇନି, କିନ୍ତୁ ମ୍ୟାଚ୍ ତ ହେଇଗଲା ଆଜି 12-13 ଦିନ ହେଲା ଚାଲିଛି। ଆଜି ଗୋଟେ ସେମିଫାଇନାଲ ଅଛି ଭିରଜା ସୁପରଲେଟିଭ ଆଉ କାଳିକାପୁର ବ୍ଲାଷ୍ଟର ମଝିରେ। ଯିଏ ଜିତିବ ସିଏ ଫାଇନାଲ। ଆଉ ଯେ First ସେମିଫାଇନାଲ।
ଇଏ ହଉଛି ଫାର୍ଷ୍ଟ ସେମିଫାଇନାଲ। ପୁଣି ସେକେଣ୍ଡ ଗୋଟେ ସେମିଫାଇନାଲ ବି ଆଜି ଅଛି?
ହଁ, ଆଜି ଅଛି।
ଆଜି ଅଛି। ସେ କାହା କାହା ଭିତରେ ଅଛି? ଦୁର୍ଗା
ଏ ଦୁର୍ଗା ସ୍ପୋର୍ଟିଂ ଆଉ ଆମର ଆଉ ରୁଦ୍ରାକ୍ଷ ଇଲେଭେନ୍।
ତେବେ ଏଠି ଯୋଉ ଆପଣ ବର୍ତ୍ତମାନ ପରିଚାଳନା କରୁଛନ୍ତି ଫିଲ୍ଡ ଭିତରେ, ଆପଣଙ୍କୁ ଖରା ବି ପାଉଛନ୍ତି, ଛାଇ ବି ପାଉଛନ୍ତି, ଆପଣ ଖେଳ କେମିତି ଲାଗୁଛି, ଫିଲିଂ କେମିତି ଲାଗୁଛି ଆମ ଏରିଆର ଖେଳଟା?
ଖେଳ ତ ଭଲ ହଉଛି। ମୁଁ ଏଠି ବହୁତ ବର୍ଷ ହେଲା, ଯେତେବେଳେ ପ୍ରଥମରୁ ଷ୍ଟାର୍ଟିଂ ହେଇଛି, ମୁଁ ଏଠି ଏମ୍ପାୟାରିଂ କରେ। ସବୁ ବର୍ଷ ମୋତେ ଡାକନ୍ତି ଏଠି, ମୁଁ ପ୍ରତିବର୍ଷ କରେ। ଯେଠି ବି ମ୍ୟାଚ୍ ଥିଲେ ମୁଁ ଏଇଠି ଟୁର୍ଣ୍ଣାମେଣ୍ଟରେ ସିଓର ଏଇ ଟାଇମରେ ମ୍ୟାଚ୍ ନ ରଖିକି ମୁଁ ଏଇଠି ମ୍ୟାଚ୍ କରେ। ମୁଁ ଗୋଟେ ଭଲ ପାଇବା ଅଛି ଆଉ, ଦୁର୍ବଳତା ଅଛି, ଭଲ ଅଛି।
ଏଇ ପଡିଆ ପ୍ରତି ଆପଣଙ୍କର ଭଲ ପାଇବା ବହୁତ ବହୁତ ଧନ୍ୟବାଦ ସାର୍। ଯୋଉ ଭାଇ ସ୍କୋରବୋର୍ଡ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ନାମଟା?
ମୋ ନାମ ଏନିଶ ମିଶ୍ର।
ତେବେ ଏଇ ଆପଣଙ୍କର ସ୍କୋର ବୋର୍ଡ ସବୁ ବ୍ୟବସ୍ଥା ହେଇଛି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଠି ଯୋଉ ଖେଳ ହଉଛି, ଆପଣ ସବୁଦିନ ଆସୁଥିବେ?
ଆଜ୍ଞା।
କେମିତି ଖେଳଟା ଫିଲ୍ ହଉଛି, ମାନେ କେମିତି ଲାଗୁଛି? ଅଲଗା ଜାଗାରେ ଖେଳ ଦେଖୁଥିବେ, ଏଠି କେମିତି ଲାଗୁଛି, ଯେହେତୁ ନିଜ ଏରିଆ?
ଅଲଗା ଜାଗାରେ ତ ଖେଳ ସବୁଠୁ ସବୁଆଡେ ଭଲ ହୁଏ, ଏଠି କିନ୍ତୁ ଏହା ଗୋଟେ କ୍ରେଜ୍ ଗୋଟେ ଅଲଗା ଅଛି। ମାନେ ସବୁ ସମର୍ଥକ ସବୁ, ମାନେ ଯେତେ ଖେଳ ଆରମ୍ଭ ହେଲା ମାନେ ଲୋକ ପୁରା ଭିଡ଼ ହେଇଯାଆନ୍ତି। ଏଠି ଖେଳ ଗୋଟେ ବହୁତ ବଢିଆ ଭଲ ହୁଏ।
ଆଉ ସ୍କୋର ବି ଦେଖୁଛି ବହୁତ ହାଇ ସ୍କୋର କରୁଛନ୍ତି।
ଆଜ୍ଞା।
ବହୁତ କମ ଓଭରରେ 10 କାଲି ବୋଧେ ହେଇଥିଲା। 10 ଓଭରରେ କେତେ ହେଇଥିଲା?
କାଲି 10 ଓଭର ଲେଖାଏଁ ଖେଳ ହେଇଥିଲା, ଗୋଟେ 10 ଓଭରରେ 188 ମାରିଥିଲେ।
ଚିନ୍ତା କରନ୍ତୁ, ପାଖାପାଖି 200 ରନ୍ ପହଞ୍ଚେଇ ଦଉଛନ୍ତି ଆଉ ଯଦି ଆସ୍ତେ ଆସ୍ତେ ଏଇଭଳି ପଡିଆର ଉନ୍ନତି ହୁଏ, ତେବେ ଖେଳ ଆହୁରି ନିଶ୍ଚୟ
10 ଓଭର। ଆଜ୍ଞା। ଆହୁରି ଆହୁରି ଭଲ ହବ।
ବହୁତ ବହୁତ ଧନ୍ୟବାଦ। ତେବେ ଜଣେ ଭାଇ କ୍ରୀଡ଼ା ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ବହୁତ ନମସ୍କାର।
ଆଉ ଆପଣଙ୍କର ପରିଚୟଟା ପ୍ରଥମେ, ନାମଟା?
ଗଦାଧର ନାୟକ ଆଉ ଡାକ ନାଁ ହେଉଛି ବାପି।
ତେବେ ବର୍ତ୍ତମାନ ଯୋଉ ଖେଳ ହଉଛି, କାଲି ତ ଖେଳ ଆପଣ ଦେଖିଥିବେ, ଏଇ ଯୋଉ 187 ରନ୍ ଗୋଟେ 10 ଓଭରରେ କରିଦେଲେ।
ଆଜ୍ଞା।
ତେବେ ଏଇ ଫିଲ୍ଡଟା ଯଦି ଉନ୍ନତି ହୁଏ ଆଉ କଣ ହୁଅନ୍ତା, କେମିତି ହୁଅନ୍ତା?
ଉନ୍ନତି ତ କରିବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି ଏଠାରେ। ବିଶେଷ କରି ଯେଉଁମାନେ କି ଆମର ଟିମ୍ ନେଉଛନ୍ତି ମାଲିକମାନେ, ସେ ମାଲିକମାନଙ୍କୁ ସର୍ବପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି। ଯେଉଁ 8ଟି ଟିମ୍ ଏଠି ଆମକୁ ସପୋର୍ଟ କରୁଛନ୍ତି, ଯେମିତି ଭିରର ମାଲିକ ସୌମ୍ୟରଞ୍ଜନ ମିଶ୍ର, ଆଲୋକ ସ୍ପୋର୍ଟିଂର ମାଲିକ ଗଦାଧର ନାୟକ, ଏମିତି ମା ଦୁର୍ଗା ସ୍ପୋର୍ଟିଂର ସ୍ମୃତିରଞ୍ଜନ ମହାନ୍ତି, କାଳିକାପୁରର ହୋତା, ବଡ଼ାମ ଫାଇଟର ବିଆରକେ, ଏମିତି ବିଭିନ୍ନ ପ୍ରକାର ମାଲିକ ଯେଉଁ ରହୁଛନ୍ତି ଏବଂ ସହଯୋଗ କରୁଛନ୍ତି। ତା ଛଡ଼ା ଯେଉଁମାନେ କି ଆମକୁ ସାଇଡ଼ରୁ ସହଯୋଗ କରୁଛନ୍ତି, ବିଶେଷ କରି ପଡ଼ିଆର ଉନ୍ନତି କେମିତି କରିବା, ଟୁର୍ଣ୍ଣାମେଣ୍ଟକୁ କେମିତି ଆଗେଇକି ନେବା, ବିଶେଷ କରି ଆମର ନୂଆ ପିଲା ଯେଉଁକି ଆମର ଯୁବ ପିଢ଼ି କହିଲେ ବୁଝାଯିବ, ରତିକାନ୍ତ ଦାସ ଆରକେଡି, ତାଙ୍କର ସହଯୋଗ ଏ ବର୍ଷ ବହୁତ ଅଧିକ ଅଛି। ତା ଛଡ଼ା ୟାସିନ ଆଲାମ ଯେ ପୂର୍ବରୁ ଆମ ସହିତ ସହଯୋଗ କରୁଛନ୍ତି, ପଙ୍କଜ ଭାଇ, ଆମର ପିଣ୍ଟୁ ଭାଇ ଆଉ ବାବୁ ପାତ୍ର, ଏମିତି ସତ୍ୟଜିତ କର, ବିଭିନ୍ନ ପ୍ରକାର ପିଲା ଯେଉଁ ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଆମକୁ, ଯେଉଁଟା ପାଇଁ କି ଟୁର୍ଣ୍ଣାମେଣ୍ଟ ଆଜି ବହୁତ ଆଗେଇ ଚାଲିଛି, ଆଗକୁ ମଧ୍ୟ ଯିବ। ଚେଷ୍ଟା କରିବୁ ଆର ବର୍ଷ ଏମିତି ଆମେ ଲକ୍ଷେ ଏବଂ 70,000 ରଖିବୁ।
ଆଉ ଗୋଟେ କଥା ହଉଛି ଯେ ଆମେ ଗୋଟେ ଜିନିଷ ଛାଡି ଯାଉଛୁ, ଆମେ କେବଳ ଖେଳାଳି ଏବଂ ପଡ଼ିଆ ଏବଂ ଟିମ୍ ବିଷୟରେ କହିଲୁ। ତେବେ ଦର୍ଶକ ହଉଛନ୍ତି ୟାର ମୁଖ୍ୟ ଅଙ୍ଗ। ତେବେ ଦର୍ଶକଙ୍କ ପାଇଁ ଗୋଟେ ପଦ।
ଦର୍ଶକ ଆମର ଖେଳ ପ୍ରତି ନୁହେଁ, ଆମର ଏଇ ପଡ଼ିଆ ଯୋଉ ମାଙ୍କର ପଡ଼ିଆଟା, ମା ଦୁର୍ଗାଙ୍କର ଯୋଉ ପୂଜା ହଉଛି ଏଇ ପଡ଼ିଆରେ, ଏଠି ଆମର ପ୍ରତ୍ୟେକ ଜିନିଷରେ ଦର୍ଶକମାନଙ୍କର ଭୂମିକା ମହତ୍ୱପୂର୍ଣ୍ଣ ଥାଏ। ସର୍ବପ୍ରଥମେ ମୟୂରଭଞ୍ଜର ଯୋଉ ଦୁର୍ଗା ପୂଜା ବୁଝାଯାଏ, ତାହେଲେ ଆମର ଶ୍ରୀ ଦୁର୍ଗା ସ୍ପୋର୍ଟିଂର ଯୋଉ ଦୁର୍ଗା ପୂଜା ଏକ ନମ୍ବର ଯାଏ। ସେକେଣ୍ଡରେ ଯୋଉ ଆସୁଛି ଆମ ଗଣେଶ ପୂଜା, ଗଣେଶ ପୂଜା ମଧ୍ୟ ମୟୂରଭଞ୍ଜର ଏକ ନମ୍ବର ଗଣାଯାଏ। ଏବଂ ଯାତ୍ରା ଯୋଉ ହେଉଛି, ଯୋଉ ଡିସିପ୍ଲିନ ଶାନ୍ତି ଶୃଙ୍ଖଳା ଯାତ୍ରା କରାଯାଏ, ସେଠି ମଧ୍ୟ ଏଇ ବାରିପଦା, ସମଗ୍ର ବାରିପଦାର ଗୋଟେ ଯଦି କେହି ଫ୍ୟାମିଲି ନେଇକି ଆସେ ଦେଖିବା ପାଇଁ, ସେ ଭାବେ ସୁରକ୍ଷିତ ଏଇ ପେଣ୍ଡେଲ ଏବଂ ସେଇ ତୁଳସୀଚଉରା। ଏବଂ ସେଇ ଭିତରେ ଆମ ଖେଳଟିକୁ ମଧ୍ୟ ଆମେ ସେଇ ଲେବୁଲରେ ନେଇ ପହଞ୍ଚଉଛୁ କି ଲୋକ ଅଟୋମେଟିକ ଯେମିତି ଆମକୁ ସହଯୋଗ କରିବେ ଏବଂ ଆସିବେ।
ତେବେ ଫାଇନାଲ ପାଇଁ ପବ୍ଲିକକୁ କଣ କହିବେ?
ଫାଇନାଲ ପାଇଁ ପବ୍ଲିକକୁ ବହୁତ ବହୁତ ଧନ୍ୟବାଦ ଦେବି। ବିନା ଦର୍ଶକରେ ଖେଳ କେବେ ହେଇପାରେନି। ଏବଂ ଆହୁରି ବହୁତ ବହୁତ ଧନ୍ୟବାଦ ଦେବି, ଆମେ ବହୁତ ସର୍ଟ ଟାଇମ୍ ଭିତରେ ଯୋଉ ସ୍କୋରର ଆମର ରହୁଛନ୍ତି, ଯୋଉ ଅନଲାଇନ ସ୍କୋରିଂ କରୁଛନ୍ତି ଏବଂ ପଙ୍କଜ ଭାଇ ତାଙ୍କର ବହୁତ କାମ ଛାଡ଼ିକି ସେ ଆସି ଆମକୁ ସହଯୋଗ କରୁଛନ୍ତି। ଏବଂ ଆଉ ଥରେ ମୁଁ ସାହାଯ୍ୟ କରିବି ଏବଂ ବହୁତ ଭଲ କଥା କହିବି ଯେ ସୌମ୍ୟରଞ୍ଜନ ମିଶ୍ର ଏବଂ ରତିକାନ୍ତ ଦାସ, ୟାସିନ ଆଲାମ, ବାବୁ ପାତ୍ର, ସମୀର ନନ୍ଦ, ସତ୍ୟଜିତ କର, ଏମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନଙ୍କର ସାହାଯ୍ୟରେ ଆମ ଟୁର୍ଣ୍ଣାମେଣ୍ଟ ହେଉଛି। ଏବଂ ଦୁଇ ଯୋଉ ଏମ୍ପାୟାର ଅଛନ୍ତି ଦେବାଶିଷ ଗୁପ୍ତା, ଅମିତ ବିଶ୍ୱାସ, ପଙ୍କଜ ମହାକୁର, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ବହୁତ ସମୟ ବାହାର କରିକି ଆମର ଟୁର୍ଣ୍ଣାମେଣ୍ଟକୁ ସେମାନେ ଆଗେଇ ନେବାରେ ବହୁତ ସହଯୋଗ କରୁଛନ୍ତି। ଏବଂ ମୁଁ ଦର୍ଶକମାନଙ୍କୁ ଏବଂ ଅନ୍ୟାନ୍ୟ ଯେତେ ସବୁ ଅଛନ୍ତି ଆମର 8ଟି ଟିମ୍ର ପ୍ଲେୟାରମାନଙ୍କୁ, ମାଲିକମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ସମସ୍ତେ ଆସନ୍ତୁ ଫାଇନାଲ ଦିନ। ଏଠି ଯିଏ ବି ଫାଇନାଲ ଜିତୁ, ଆମେ ଅବଶ୍ୟ କାଲି 180 ରନ୍କୁ ଚେଜ୍ କରି ଯାଇକି ମାତ୍ର 6 ରନ୍ ହାରିଯାଇଛୁ, କିନ୍ତୁ ଯାହା ବି ଗୋଟେ ଖେଳ ଭଲ ହେଲା। ଆମେ ବି ଚାହୁଁଛୁ ଯୋଉ ଟିମ୍ ଦୁଇଟା ଫାଇନାଲକୁ ଯିବେ, ଆମ ତରଫରୁ, ଆମ ସଂଘର ଅନୁଷ୍ଠାନ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରହିବ। ଏବଂ ସମଗ୍ର ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଏବଂ ଆମ ଏଇ ଟୁର୍ଣ୍ଣାମେଣ୍ଟକୁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ପିଲାମାନଙ୍କୁ ଉତ୍ସାହ।
ଏତିକି ଆମ ତରଫରୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ।
के लिए तो आज यहाँ पर देख सकते हैं, फिर से ये दो जोड़ी कमाल करने वाले हैं, लेकिन टेबल टॉपर कालिकापुर ब्लास्टर के साथ इनका मैच और हीरो the superlative कल का मैच बहुत ही जबरदस्त जीतते हुए आज यहां पहुंचते हुए।
ମ୍ୟାନ୍ ଅଫ୍ the match ହୋଇଛନ୍ତି ଆଶିଷ ଲେଙ୍କା। ଆଚ୍ଛା, ଆଜି ଯୋଉ ଖେଳିଲ, କେତେ ରନ୍ କଲ?
ଆଜ୍ଞା। ଆଜି 15 ବଲରେ 41 ରନ୍ କରିଥିଲି। ଯାହା ବି ହଉ, ଆମ କ୍ୟାପ୍ଟେନ୍ ଟିକେ ବିଶ୍ୱାସ କରିକି ମୋତେ ଉପରେ ଦେଉଥିଲେ, ମାନେ ପଛେ ଲେଟ୍ ଅର୍ଡ଼ରରେ ଖେଳିକି ଏତେ ଭଲ ପରଫର୍ମାନ୍ସ ଦେଖେଇ ପାରିନଥିଲି। ଆଜି ତାଙ୍କ ବୁଦ୍ଧି ଅନୁସାରେ ମୋତେ କହିଲେ ଉପରେ ବ୍ୟାଟିଂ କର। ତାପରେ ଟିକେ ବିଶ୍ୱାସ ବି ମୋ ଟିମ୍ ମେଟ୍ସ ମାନେ ସମସ୍ତେ ଦେଖେଇଲେ, ମୁଁ ଭଲ ରନ୍ କଲି।
ତେବେ ଆଜି ଯୋଉ ଖେଳିଲେ, ଆପଣ ଏକା ପରଫରମାନ୍ସ ଭଲ ଦେଲେ ନା ସମସ୍ତେ ଦେଇଛନ୍ତି?
ଆଜ୍ଞା। ସମସ୍ତେ ଟିମ୍ ଏଫର୍ଟସ୍ ନହେଲେ କିଛି ହେଇପାରେନି। ଏକଲା କେବେ କେହି ମ୍ୟାଚ୍ ଜିତେଇନି କି ଜିତେଇ ପାରେନି।
ତେବେ ଆଉ କୋଉ କୋଉ ମାନଙ୍କର ଭଲ ହେଇଛି ବୋଲି ଗୋଟେ ଦିଟା ପିଲାର ନାମ କହିଲେ।
ନୋ ଡାଉଟ୍ ଆମର ମାନେ ଆଜିକା ଖେଳରେ ସବୁଠୁ ବେଷ୍ଟ ପରଫର୍ମାନ୍ସ ମୋ ଦେଖିବା ଭିତରେ ଆମର ବାବୁ ଭାଇ, ବାବୁ ପାତ୍ର, ଯେ ବହୁତ ଜବରଦସ୍ତ ବୋଲିଂ କଲେ।
ଆଜିକା ଖେଳ
ମାନେ ଆମଠୁ ସେ କେତେ ଏଜ୍ରେ ହେଇକି ବି ତାଙ୍କ ପରଫର୍ମାନ୍ସ ବଢ଼ିଆ ଥିଲା।
ଆଉ ଏଇ ଯୋଉ ଭାଇ ଆମର କହିଲେ ମ୍ୟାନ୍ ଅଫ୍ the match ଅଛନ୍ତି, ସେ କହିଲେ ଯେ ଏଇ ଭାଇ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି।
2 ଓଭରରେ 9 ରନ୍ ଦେଇଛନ୍ତି।
ମାନେ ବୋଲିଂ ବଢ଼ିଆ କରିଛନ୍ତି, 2 ଓଭରରେ ମାତ୍ର 9।
9 ରନ୍, 2ଟା ୱିକେଟ୍ ନେଇ।
ଆଚ୍ଛା, 2 ଓଭରରେ ମାତ୍ର 9 ରନ୍ ଏବଂ ତା ସହିତ 2ଟା ୱିକେଟ୍ କାଟିଛନ୍ତି। ତେବେ ଆପଣଙ୍କର ନାମଟା?
ସୁଦର୍ଶନ ପାତ୍ର।
ଆଜି ଯୋଉ ଖେଳିଲେ ଆପଣ ଦିଲ ଖୋଲିକି ଖେଳିଥିବେ?
ପୁରା ଦିଲ ଖୋଲି ଖେଳା ହେଇଛି।
ଆରାମସେ?
ଆରାମସେ।
ନା ଟେନସନ ନେଇ ଖେଳୁଥିଲେ?
ଟେନସନ ନାହିଁ।
ଆରାମସେ ଖେଳୁଛନ୍ତି, ବାସ୍। ତେବେ ଆଜିକା ଖେଳଟା ଯୋଉ ଖେଳିଲେ, ପ୍ରତ୍ୟେକ ପିଲା କେମିତି ଏଫର୍ଟ ଦେଇଥିଲେ?
ପୁରା ଟିମ୍ ଏଫର୍ଟ ଥିଲା ଆମର ଆଜି, ପୁରା ଟିମ୍ ଏଫର୍ଟ ଥିଲା। ପୁରା 11 ଜଣ ପୁରା ମିଶିକି ଖେଳିଛୁ।
ଦିଲ ଲଗେଇକି?
ପୁରା ଦିଲ ଲଗେଇକି।
ନେକ୍ସଟ କେମିତି ଖେଳିବେ?
ପୁରା ଭଲ ଖେଳିବା ବୋଲି ଭାବିଛୁ।
ୟାଠୁ?
ପୁରା 100% ଦେବୁ।
ବହୁତ ବହୁତ ଧନ୍ୟବାଦ।